কি হয়েছে? ଯେଉଁ ଅନଲାଇନ୍ରେ ଯେଉଁ ଟୋକେନ୍ ଗୁଡ଼ାକ ଆସୁଛି, ଆମେ ଡେଟ୍ ଅନୁସାରେ ଦେଉଛୁ। ଆମେ ସେ ଡେଟ୍ ତ ଚେଞ୍ଜ କରିପାରିବୁ ନାହିଁ। ଆମର ଥିଲା ଟାର୍ଗେଟଟା 2000 କୁଇଣ୍ଟାଲ ଥିଲା, ତା ବାଦେ 2800, 900 ଆସୁଥିଲା। ଆମେ 1 ତାରିଖ ହିସାବରେ ଇଏ କରିକିନା ଯେଉଁଟା 2000 କୁଇଣ୍ଟାଲ ହେଉଥିଲା ସେତିକି ଦେଉଥିଲୁ। ବଳକାଟା ଯେଉଁଟା ଆମର ନେକ୍ସଟ ମଣ୍ଡି ଯେଉଁଟା 4 ତାରିଖ ପଡ଼ୁଥିଲା, ସେଇ ମଣ୍ଡିରେ ମିଶେଇକି ଦେଉଥିଲୁ। ଚାଷୀ କହୁଛନ୍ତି ଆମେ 1 କୁଇଣ୍ଟାଲ 2 କୁଇଣ୍ଟାଲ ଆସିଛି, ତା ବାଦେ ତାଙ୍କର ପର ଟୋକେନ୍ଟା 40 କୁଇଣ୍ଟାଲ ରହୁଛି। ମାତ୍ର କ'ଣ ହେଉଛି, ଫାଷ୍ଟ ଟୋକେନ୍ ଯେଉଁଟା ଆସିଛି ତାଙ୍କର କୁଇଣ୍ଟାଲ ଆସିଛି, ପର ଟୋକେନ୍ଟା 40 କୁଇଣ୍ଟାଲ ରହୁଛି। ତାଙ୍କୁ କହୁଛନ୍ତି ସେ ଟୋକେନ୍ଟା ଆମକୁ ଦିଅନ୍ତୁ, 40 କୁଇଣ୍ଟାଲ ଯେଉଁଟା ରହୁଛି, ଏ ଟୋକେନ୍ଟା ବାଦ କରନ୍ତୁ। କାହିଁକି ବୋଲେ ଅନଲାଇନ୍ରେ ଯେଉଁଟା ଆସିଛି ଆମକୁ, ଆଜି 1 ତାରିଖ ଅଛି ବୋଲେ 1 ତାରିଖ ଯେଉଁଟା ଆସିଛି ଆମେ ସେଟାକେ ଦେଇପାରିବୁ। ବାଦେ ଯେଉଁ ନଭେମ୍ବର, ଯେଉଁ ଫେବୃଆରୀ, ମାର୍ଚ୍ଚ ଯେଉଁଟା ରହୁଛି, ସେ ଟୋକନଟା ଆମକୁ ଆସୁନାହିଁ। ସାର୍ ଆଜ୍ଞା, ଆମକୁ ଯେଉଁ ଲୋକ ଆସୁଛନ୍ତି ଆମେ ନିଜ ଲୋକକୁ ଦେଉଛୁ, ତା ବାଦେ ଆଇସ୍ କାମ କରୁଛୁ। ଆଇସ୍ କାମ ତ ଭୁଲ ତ ନେବ ନାହିଁ ଆଜ୍ଞା।
ଚାଷୀ ଅଛି ଏଠି, କେହି କହୁନି ମୁଁ ଦଲାଲକୁ ଧାନ ଦେଉଛି, ସମସ୍ତେ କହୁଛି ମୁଁ ଚାଷୀ ହିସାବରେ ଦେଉଛି। କିନ୍ତୁ ଗାଁ ଗହଳିରେ ଆମେ ବୁଲି ବୁଲିକି ଯେତିକି ଜାଣିଲୁ, ମୁଁ ଫଲନା ଲୋକକୁ ଦେଇଦେଲି, ଆସି ଖାଲି ଏଣ୍ଟ୍ରିଟା କରିକି ତାଙ୍କେ ଆଇସ୍ପଟ ଦେଇକି ତାଙ୍କେ ପଳାଉଛି। କିନ୍ତୁ ଆକ୍ଚୁଆଲି ତାହା ନୁହେଁ। ଆକ୍ଚୁଆଲି ସେମାନେ ଅଲରେଡ଼ି ଧାନ ସେମାନେ ନିଜ ଇଚ୍ଛାରେ ଦେଉନାହିଁ। ଏଇ ଯେଉଁ ଲୋକମାନେ, ଯେଉଁ ଦଲାଲ ମାନେ, ଏମାନେ ଆଗରୁ ପଇସା ସେମାନଙ୍କୁ ଦେଇକି ସେମାନଙ୍କୁ କିଣିକି ନେଇନେଲେ। ଆମେ ଚାହୁଁଛୁ ତାଙ୍କର ଧାନ ଉଠୁ, ତାଙ୍କେ ଆମେ ନିନ୍ଦା କରୁନୁ, କିନ୍ତୁ ଆମର ଧାନ ବି ସେଇ ପ୍ରକାର ଉଠୁ, ଯେଉଁ ପ୍ରକାର ମାନେ ସମସ୍ତ ଚାଷୀର ଦଲାଲ ଅଣ୍ଡରରେ ଯେଉଁମାନଙ୍କୁ ଉଠୁଛି ଉଠୁ, ତାଙ୍କର ବି ଧାନ ବିକ୍ରି ହେଉଛି, କିନ୍ତୁ ଆମର ବି ଧାନ ବିକ୍ରି ହଉ, ଏଇଟା ଆମର କଥା।
ମୋର ମାଣ୍ଡି 79ରେ ମୋର ପଡ଼ିଛି, କିନ୍ତୁ ବର୍ତ୍ତମାନ ଆମେ ବିକ୍ରି କରିପାରୁନୁ ମାଣ୍ଡିରେ ଧାନ। ଯେଉଁ ଆମର 3 କୁଇଣ୍ଟାଲ ମାନେ ଧାନ ଯେଉଁ ବିକିବା ପାଇଁ ଅଛି, ସେଥିପାଇଁ ଯେଉଁ ଦଲାଲମାନଙ୍କୁ ଯେଉଁଟା ଆମର ସମସ୍ତଙ୍କର ସମାନର ଆସିବା କଥା, କିନ୍ତୁ ସେମାନଙ୍କର ବେଶୀ ଆସିଯାଉଛି, ଆମେ ବିକ୍ରି କରିପାରୁନୁ। ଟୋକେନ୍ ମଧ୍ୟ ଆମକୁ ଫେବୃଆରୀରେ ଆମର ଯେଉଁ ନେଟ୍ରେ ଆମେ ଦେଖୁଛୁ, ସେ ଟୋକେନ୍ଟା ଫେବୃଆରୀରେ ଅଛି। ତ ସେ ଟାଇମ୍ ଆସିଲା ବେଳକୁ ଆମକୁ ବିକିବା ପାଇଁ ମଧ୍ୟ ଟାର୍ଗେଟ୍ କମ୍ପ୍ଲିଟ୍ ହେଇଯାଉଛି। ବର୍ତ୍ତମାନ ଆମେ ଚାହୁଁଛୁ, ମୁଁ ଚାହୁଁଛି ଯେ ସରକାରଙ୍କ ପାଖରେ ମୋର ଅନୁରୋଧ ରହିଲା ଯେ ଯେମିତି ଆମର ଚାଷୀ ଭାଇମାନଙ୍କର ସମସ୍ତଙ୍କର ଧାନକୁ ଯେମିତି ନେଇପାରିବେ, ଟାର୍ଗେଟଟାକୁ ଆହୁରି ଟିକେ ବଢ଼ାଇଲେ ଭଲ ହୁଅନ୍ତା।
ଚାଷୀମାନେ ଯେଉଁ ଆଶା କରିକି ଧାନ ଲଗାଉଛି ଯେ ଆମେ ମାଣ୍ଡିରେ ବିକିବୁ, ଦୁଇ ପଇସା ପାଇବୁ, ତାହା ଦେଇକି ଆମେ ପୁନରାୟ ଚାଷ କରିବୁ, କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଆମ 79 ମାଣ୍ଡିରେ ଏଠି ବହୁତ ପ୍ରକାର ଘୋଟାଲା ଦେଖାଯାଉଛି, ଯେଉଁଠୁ ଆମକୁ ସନ୍ଦେହ ହେଉଛି ଯେ 12 ବିଘା ଜମି ମୋର ବି ଅଛି, ଆଉ ଚାରି ଜଣଙ୍କର ବି ସେଇ 12 ବିଘା ଜମି, କିନ୍ତୁ ସେମାନେ ଦେଖାଯାଉଛି, ହଁ, 12 ବିଘା ଜମି ମାନେ 4 ଏକର ଜମି, କିନ୍ତୁ ଦେଖାଯାଉଛି କ'ଣ, ସେଇ ଚାଷୀମାନେ ଯେଉଁମାନେ ଦଲାଲ ଅଣ୍ଡରରେ ଧାନ ଦେଉଛି ସେମାନଙ୍କର ଆସୁଛି 40 କୁଇଣ୍ଟାଲ, 24 କୁଇଣ୍ଟାଲ, 30 କୁଇଣ୍ଟାଲ, କିନ୍ତୁ ଯେଉଁମାନେ ଦଲାଲକୁ ଦେଉନାହିଁ ସେମାନଙ୍କର ଆସୁଛି 1 quintal, 2 quintal, 3 quintal, highest 9 quintal, ତା ଉପରେ ଧାନ ଏମାନଙ୍କୁ ଆସୁନାହିଁ। ଏମାନଙ୍କ ଦ୍ୱିତୀୟ ଟୋକନ ନମ୍ବର ଦିଆଯାଉଛି, ସେତେବେଳେ ଫେବୃଆରୀ ମାସ ପଳାଇ ଆସିବ, ଦେଖାଯିବ। ଠିକ୍ ସେ ଫେବୃଆରୀ ମାସ ଆସୁ ଆସୁ ଏଇଠି ଏଇ ମାଣ୍ଡିରେ କୁହାଯିବ ଆମ ଟାର୍ଗେଟ ଫୁଲ୍, ଆମେ ଧାନ ନେଇପାରିବୁ ନାହିଁ। ଠିକ୍ ସେଇ ସମୟରେ ସେଇ ଦଲାଲମାନେ ସେଇ ଚାଷୀମାନଙ୍କ ପାଖରୁ ଆଉ ଥରେ ଧାନ କିଣିବ 8ରୁ 10 ଟଙ୍କା ଭିତରେ ନେଇକି ଛତିଶଗଡ଼ ନହେଲେ ଆମର ଆନ୍ଧ୍ରାର ପାଖରେ ସେଇ ଧାନକୁ ଚାଲାଣ କରିବ। କିନ୍ତୁ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ପାଖରେ, ସରକାର ପାଖରେ ଆମର ଗୁହାରି ଏତିକି, ଟାର୍ଗେଟ ବଢ଼ାଯାଉ ଏବଂ ଯେଉଁମାନଙ୍କୁ ଏଇ ଯେଉଁ ଛୋଟ ଛୋଟ ଯେଉଁ ଟୋକନ ଦିଆହେଇଛି 2 କୁଇଣ୍ଟାଲ, 3 କୁଇଣ୍ଟାଲ, 1 କୁଇଣ୍ଟାଲ, ଏମାନଙ୍କ ପ୍ରତି ନଜର ଦିଆଯାଉ। ଏମାନଙ୍କର ପରେ ଯେଉଁ ଟାର୍ଗେଟଟା ଅଛି ସେଇ ଟାର୍ଗେଟ ଏମାନଙ୍କୁ ଏବେ ଦିଆଯାଉ, ନଚେତ୍ ଏମାନଙ୍କୁ ଲିଖିତ ଦିଆଯାଉ ଯେ ଏମାନଙ୍କର ସେ ମାର୍ଚ୍ଚ ମାସ ବା ଫେବୃଆରୀ ମାସରେ ଏମାନଙ୍କ ଧାନ ନିଶ୍ଚିତ ନିଆହେବ। ଏତିକି ମୋର ଅନୁରୋଧ ଗଭର୍ଣ୍ଣମେଣ୍ଟ ପାଖରେ, ମୋର ଏତିକି ଅନୁରୋଧ, ଏଇଟା ପ୍ରତି ଟିକେ, ଏହି ମାଣ୍ଡି ପ୍ରତି ବା ଚାଷୀ ପ୍ରତି ଟିକେ ନଜର ଦୃଷ୍ଟି ଦେଉ ଆମର ସରକାର, ଏଇଟା ଆମର କଥା।